ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ରାଜସୀତାପୁରସ୍ଥିତ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଆଇଟିଆଇ ଗ୍ରାମ ତରଙ୍ଗର ସମ୍ମିଳନୀ କକ୍ଷଠାରେ ଟାଟା ପାୱାର ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣକାରୀ କମ୍ପାନୀ ପକ୍ଷରୁ ବିଦ୍ୟୁତ୍ ବ୍ୟବହାରଗତ ରହିଥିବା ସୁରକ୍ଷାର ଦକ୍ଷତା ବୃଦ୍ଧି ସମ୍ପର୍କିତ ଏକ ସଚେତନତା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସର୍କଲ ଆନୁକୂଲ୍ୟରେ କମ୍ପାନୀର କର୍ମଚାରୀମାନଙ୍କ ସୁରକ୍ଷାର ଦକ୍ଷତା ବୃଦ୍ଧି ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ହେଲେ ଆମର ଯାହା ନେଚର୍ ଅଫ୍ ୱାର୍କ, ଯେଉଁଟାକି ଆମେ ଲାଇନ୍ ଉପରେ କାମ କରୁଛୁ, ଯେଉଁଟାକି ପ୍ରାୟ ଆମର ମୋଡ୍ ଅଫ୍ ୱାର୍କ ହେଉଛି କ୍ୱାଇଟ୍ ଡେଞ୍ଜରସ୍। ସେଇଟା ପାଇଁ ଆମେ ଏଇଠି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରୁଛୁ, କରାଚାଲିଛି, ଯେଉଁଥିରେ କି ଆମର ସେଫ୍ଟି ଟିମ୍ ପ୍ଲସ୍ ଆମର କନସର୍ନ ଜେଇ, SDO ସମସ୍ତଙ୍କର ଇନଭଲଭମେଣ୍ଟରେ ଏଇଟା ଟ୍ରେନିଂ ପ୍ରୋଗ୍ରାମଟା ହେଉଛି, ଯେଉଁଠିକି ଆମ ଷ୍ଟାଫ୍ ପ୍ରପରଲି ସୁରକ୍ଷିତ ହେଇକି କାମ କରିବେ। ଆଉ ଆମର ମୋଟୋ ହେଉଛି ଜିରୋ କ୍ୟାଜୁଆଲିଟି। ଏଇଟା ହିଁ ପାଇଁ ଏଇ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ୍ କରାହେଇଛି। ଆଉ କେମିତି ଆମର ୱାର୍କର୍ସ କାମ କରିବେ, କେମିତି ସେଫ୍ ରହିବେ, ଏଇଟାକୁ ନେଇକି ଏ ଟ୍ରେନିଂ ପ୍ରୋଗ୍ରାମଟା।
ଏହି ଦକ୍ଷତା ବୃଦ୍ଧି ସଚେତନତା ତାଲିମ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଗଙ୍ଗାଗୌରୀ ପ୍ରସାଦ ପଟ୍ଟନାୟକ ଏବଂ ସବ୍ ଡିଭିଜନାଲ ଅଧିକାରୀ ସମୃତି ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟୁତ୍ କ୍ଷେତ୍ରରେ କାର୍ଯ୍ୟ କରିବା ଏକ ବିପଦପୂର୍ଣ୍ଣ ବୋଲି କହିବା ସହ ସୁରକ୍ଷିତ ଓ ସତର୍କତା ଏହି ଦୁଇଟି ଦିଗ ପ୍ରତି ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ବୋଲି ପରାମର୍ଶ ଦେଇଥିଲେ।
ସେମାନେ କେମିତି ସେଫ୍ଟି ଉପରେ କାମ କରିବେ, କେମିତି ପ୍ରିକସନ୍ ନେଇ କାମ କରିବେ, ନିଜେ ସେଫ୍ ରହିକି କେମିତି ସେଫ୍ଟି ଇକ୍ୱିପମେଣ୍ଟସ୍ ପିନ୍ଧିକି କାମ କରିବେ, ସେଇ ଉପରେ ସେମାନଙ୍କୁ ଆଜି ଟ୍ରେନିଂ ଦିଆହେଉଛି। ଆମର ସାର୍ ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍, ଆମର ଟ୍ରେନର୍ ଆଉ ଜେଇ ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମର ଆଜି 10ଟାରୁ 5ଟା ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମଟି ଆଜି ଏଠି ଚାଲିଯାଉଛି।
ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।